ମାନେ ଏଇଠି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ମୁଁ କହିଲାକୁ ମୋତେ ଓଲଟେଇକି ମୋର 14 ପୁରୁଷ ଉଜାଳୁଛନ୍ତି। ମୁଁ ଗୋଟିଏ କଥା ବଡ଼ ସ୍ପଷ୍ଟ ଭାବେ କହିଛି, ଅନେକ ଅଣ ବିଜେପି ଶାସିତ ରାଜ୍ୟରେ ବି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ କାର୍ଡ ତଥା ସେ ରାଜ୍ୟର ମିଶିକି ଲଗାଯାଉଛି। ଓଡ଼ିଶାର କ'ଣ ଅସୁବିଧା ଅଛି? ଓଡ଼ିଶା କାହିଁକି ତାର ଗରିବ ଲୋକମାନଙ୍କ ଉପରେ ଦାଉ ସାଧିବା ପାଇଁ ମନ ବନେଇଛି? ଓଡ଼ିଶାରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକୁ। ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ଯିବେ ଏଥର କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ, 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। କଣ୍ଟାବାଞ୍ଜି, କମ୍ ସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି। ଏଇଟା ହିଁ ମୁଦ୍ଦା ଏଥର ହବ।